Hello, hello, good morning friends. ତ ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍। ଚାଲ ଦେଖିବା ସେଦିନ ମୁଁ କ'ଣ କ'ଣ କରେ। ଫାର୍ଷ୍ଟ ତ ଏଠି ଗରମ ପାଣି ପିଇ ଦେଇଥିଲି। ଦେନ୍ ଏଠି ଟିକେ ବସିକି ପଢ଼ୁଥିଲି, ଆର୍ଟିକିଲ୍ ରିଭାଇଜ୍ କରୁଥିଲି। ଏଇଟା ମୁଁ ଫ୍ଲିପକାର୍ଟରୁ କିଣିଥିଲି, ମାନେ ଗୋଟେ ମ୍ୟାପ୍ ଟାଇପ୍ର ଥାଏ, ସେଥିରେ ଦୁଇଟା ମିଳେ। ମୁଁ ତାକୁ କାଟିକି ଏମିତି ମାନେ ପାର୍ଟ ପାର୍ଟ କରିକି ଲଗେଇ ଦେଇଛି। ଦେନ୍ ଏବେ ମୁଁ PYQ କରୁଥିଲି ସବୁ। ଏସ୍ଏସ୍ସିର ଗୋଟେ ବୁକ୍ ଅଛି ମୋ ପାଖରେ ପରଚମର, ତ ସେଇଥିରୁ କରେ। ଦେନ୍ ଆକୁ ଟ୍ୟୁସନ୍ କରିବା ପାଇଁ ଯାଇଥିଲି। କ୍ୟାମେରା ଦେଖି ଏମିତି ମୁହଁ ଲୁଚେଇ ଦେଉଛି। ତାଙ୍କ ଘରେ ଏଠି ମୋତେ ରୁଟି ଆଉ ମିଠା ଦେଇଥିଲେ ଖାଇବା ପାଇଁ। ତାପରେ ପୁଣି ଆଉ ଗୋଟେ ଟ୍ୟୁସନ୍ କରିବା ପାଇଁ ଯାଇଥିଲି। ସଣ୍ଡେରେ ବି ଟ୍ୟୁସନ୍, କ'ଣ ଆଉ କରିବା? ଯେହେତୁ ମୁଁ ଆନ୍ଧ୍ରା ବିଏଡ଼୍ କରୁଛି, ତ ସେପଟେ ବହୁତ ଛୁଟି ହେଇଯାଉଛି, ସେଥିପାଇଁ ମୁଁ ଆଙ୍କର କରିଦେଉଛି ସଣ୍ଡେରେ ବି। ଯେହେତୁ ଏକ୍ଜାମ୍ ହେରିକା ଅଛି, ତ ରିଭାଇଜ୍ କରୁଛି। ଦେନ୍ ଆସିକି ଟିକେ ପଖାଳ ଭଜା ଖାଇଥିଲି। ତାପରେ ଦ୍ୱିପହରେ ଏଠି ଆମର ପଳେଇ ଆସିଥିଲା। ଏଇ ଟମାଟୋ ପାଗଟା ମୋର ଏବେ ଡେଲି ହେଉଛି। ଯେହେତୁ ଟମାଟୋ ଭରା ଭରା ଅଛି, ତ ନଷ୍ଟ ହେଇଯିବ, ସେଥିପାଇଁ ଟମାଟୋ ଏମିତି ଚକାଟି ଖାଇଦେଉଛି। ବଡ଼ି ତରକାରୀ, ଭାତ, ଦେନ୍ ଏଇ ପାଗ ସାଇଡ଼୍ରେ କରିଦେଇଥିଲି। ତାପରେ 4ଟା ବେଳେ ଯାଇଥିଲି ଟିକେ ଖାଇବା ପାଇଁ। ଏଠି ମୋମୋ ବସିକି ଖାଉଥିଲି। ଆମର ତ ନିମାପଡ଼ାରେ ଗୋଟେ ମ୍ୟାଜିକ୍ ମୋମୋ ଖୋଲା ହେଇଛି, ଯେଉଁଠିକି ଭେରାଇଟି ଟାଇପ୍ର ମୋମୋ ସବୁ ମିଳୁଛି, ମାନେ ବହୁତ ଟେଷ୍ଟି ବି ଅଛି। ତମେ ଟ୍ରାଏ କରିପାରିବ ଯଦି ଏଇ ଏରିଆ ପାଖାପାଖି ଅଛ। ଏଇଟା ମୁଁ ଚିଜ୍ ବାଲା ମୋମୋ ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା, କିନ୍ତୁ ବାହାର ପଟ ଲେୟାରଟା ଟିକେ ଟାଣ ହେଇଯାଇଥିଲା। ଦେନ୍ ଏଇ ଆଇସ୍କ୍ରିମ୍ ଗୋଟେ ଖାଇଥିଲି। ଏଇଟା ତ କେବଳ ଖରା ଦିନେ ଆଉ ବର୍ଷା ଦିନେ ହିଁ ଆଭେଲେବୁଲ୍ ଥାଏ। ଏଇଟା ବି ଗୋଟେ ଏମିତି ଜୁସ୍ ଟାଇପ୍ର ଆଭେଲେବୁଲ୍ ଥାଏ, ତ ସେଇଟା ବି ପିଇଥିଲି।
Thank you.